ସିକିମରେ ବଡ଼ ଧରଣର ଅଘଟଣ। ବୁଲିବାକୁ ଯାଇଥିବା ବେଳେ ଦୁର୍ଘଟଣାର ଶିକାର ହୋଇଛନ୍ତି ପର୍ଯ୍ୟଟକ। ପ୍ରାୟ 1000 ଫୁଟ ତଳକୁ ଏକ କାର୍ ତିସ୍ତା ନଦୀକୁ ଖସିପଡ଼ି 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 4 ଜଣ ନିଖୋଜ ଅଛନ୍ତି। ନିଖୋଜଙ୍କ ମଧ୍ୟରେ ଅଛନ୍ତି ଯାଜପୁରର ବିଜେପି ନେତ୍ରୀ ଇତିଶ୍ରୀ ଜେନା। ଦୁର୍ଘଟଣାରେ ଇତିଶ୍ରୀଙ୍କ ପୁଅ ଏବଂ ପୁତୁରା ସୁରକ୍ଷିତ ଉଦ୍ଧାର ହୋଇଥିବା କୋରେଇ ବିଧାୟକ ଆକାଶ ଦାସ ନାୟକ ସୂଚନା ଦେଇଛନ୍ତି। ପରିବାରର 11 ଜଣଙ୍କ ସହ ବୁଲିବାକୁ ଯାଇଥିଲେ ଇତିଶ୍ରୀ। ଗ୍ୟାଙ୍ଗଟକକୁ ବୁଲିବାକୁ ଦୁଇଟି ଗାଡ଼ିରେ ଭାଇ ଭଉଣୀଙ୍କର ଚାରୋଟି ପରିବାର ଯାଉଥିଲେ। ଘାଟିରେ ବହୁ ଉଚ୍ଚରୁ ତଳକୁ ଖସି ପଡ଼ିଥିଲା ଗୋଟିଏ ଭ୍ୟାନ୍। ଗୋଟିଏ ଗାଡ଼ି ଆଗକୁ ଚାଲି ଆସିବା ଫଳରେ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି। ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୁଃଖ ପ୍ରକାଶ କରିଛନ୍ତି। ଦୁର୍ଘଟଣାର ଶିକାର ପର୍ଯ୍ୟଟକଙ୍କୁ ଉଦ୍ଧାର କରିବା ସହ ସେମାନଙ୍କୁ ଚିକିତ୍ସା ଯୋଗାଇ ଦେବାକୁ ବ୍ୟବସ୍ଥା କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏପରିକି ମୁଖ୍ୟମନ୍ତ୍ରୀ ସିକିମ ସରକାରଙ୍କ ସହ ଆଲୋଚନା କରିବା ସହ ଏକ ସ୍ୱତନ୍ତ୍ର ଟିମ୍ ସିକିମ ଯିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଦୁର୍ଘଟଣା ନେଇ ସିକିମ ସାଂସଦ ଡକ୍ଟର ଇନ୍ଦ୍ରହ୍ୟାଙ୍ଗ ସୁବାଙ୍କ ସହ କଥା ହୋଇଛନ୍ତି ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା।
ଆସିଥିଲେ ଶନିବାର ଆସିକି ପହଞ୍ଚିଲେ ଜୁହାର ହେଇକି ନାତି। ସେ କହିଲେ, ବାପା, କାଲି ଆମେ କଲିକତା ସିଲିଗୁଡ଼ି ଯିମୁ। ଆଉ ମୁଁ ଯା। ତାପରେ ସେ ରବିବାର ରାତି 12ଟାରେ ଯାଇଥିଲେ। ମୁଁ ଆଉ ତାପରେ ଫୋନ୍ ଫାନ୍ ନାହିଁ। ଆଜି ମୁଁ ଫୋନ୍ କଲି, ମୁଁ କହିଲି ବୋଉ କତିକି କଲି, ଆଉ କଲାବେଳକୁ ପୋଲିସ ବାଲା ଧରିଲା। ମୋ ମୁଣ୍ଡ ହେଠି ଏପଟ ସେପଟ ଟିକେ କାମ କଲାନି। ସେ ବିଷ୍ଣୁ ବୋଲି ପିଲାଟି ରହୁଛି, ତାକୁ ଦେନି, ସେ ସବୁ ଲୁଚେଇଛନ୍ତି। ତାପରେ ମୁଁ ଦେଖିଲି ଯାହାକୁ ଲଗେଇଲି କେହି ଉଠେଇଲେନି। ଶିଶିର କତିକି ଗଲି, ଶିଶିର କହିଲା, ବାପା, ଆଉ ମୁଁ କ'ଣ ତୁମ ନାତିକି ଆଉ ଲାଟି ପୁଅକୁ ନେଇକି ମେଡ଼ିକାଲ ଯାଉଛି, ଆଉ ରୀତି ମିଳୁନାହିଁ, ଏତିକି କହିଲେ। ତାପରେ ଫୋନ୍ ଫାନ୍ ଲଗେଇଲା ବେଳକୁ ଆଉ କେହି ଧରୁନାହାନ୍ତି, ଉଠଉନାହାନ୍ତି। ଆଉ ତାପରେ ବୋଉ ଯାଇଛି, ମୁଁ କଥା ରହିହେଉନି ବାପା, କ'ଣ କରିବି, କ'ଣ କହିବି? ପୁଅ ଚାଲିଲା ଦୁଃଖ, ଇଏ ବୋଉ ବି ଏଇଆ କଷ୍ଟ। ଭଗବାନ ମୋତେ ଦୁଃଖ ଦେଇଛି। ବଡ଼ ନାତି ନିଖୋଜ, ସାନ ନାତିଟି ରହିଯାଇଛି।
ବଡ଼ ଦୁଃଖଦ ଘଟଣା ଯେ ଗତକାଲିଠାରୁ ଯେ ଆମର ରାଜ୍ୟ ସମ୍ପାଦିକା ମହିଳା ମୋର୍ଚ୍ଚାର ଇତିଶ୍ରୀ ଜେନା, ସେ ତାଙ୍କ ପରିବାର ସହିତ ସିକିମ ବୁଲିବା ପାଇଁ ଯାଇଥିଲେ ଏବଂ ସେମାନଙ୍କର ଗାଡ଼ିଟି ବହୁତ ଉଚ୍ଚା ଜାଗା ଖାଇରୁ ଖସି ପଡ଼ିଛି। ସୌଭାଗ୍ୟବଶତଃ 2 ଜଣ ଆହତ ଅବସ୍ଥାରେ ଉଦ୍ଧାର ହେଇଛନ୍ତି, ଗୁରୁତର ଆହତ ଅବସ୍ଥାରେ ଉଦ୍ଧାର ହେଇଛନ୍ତି, କିନ୍ତୁ ଅନ୍ୟମାନଙ୍କର କୌଣସି ଖବର ଏପର୍ଯ୍ୟନ୍ତ ମିଳିପାରୁନାହିଁ। ରାଜ୍ୟ ସରକାର, ଆମ ରାଜ୍ୟ ସରକାର ନିରନ୍ତର ଭାବେ ଆଲୋଚନା କରୁଛନ୍ତି ସିକିମ ରାଜ୍ୟ ସରକାରଙ୍କ ସହିତ ଏବଂ ସେଠାରେ ସେନା, NDRF, ସ୍ଥାନୀୟ ପୋଲିସ ଏବଂ ସ୍ଥାନୀୟ ଜନସାଧାରଣ ମିଳିତ ଭାବରେ ରେସ୍କ୍ୟୁ ଅପରେସନ୍ ଚାଲିଛି। ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ଏୟାରଲିଫ୍ଟ କରାଯାଇ ସାରିଲାଣି ଆଗକୁ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥାର ଉନ୍ନତି କରିବା ପାଇଁ ଏବଂ ନିରନ୍ତର ଭାବରେ ରାଜ୍ୟ ସରକାର ମଧ୍ୟ ଯୋଗାଯୋଗରେ ଅଛନ୍ତି। ଏକ ଟିମ୍, ସ୍ୱତନ୍ତ୍ର ଟିମ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସିକିମ ବାହାରି ସାରିଲେଣି। ଆମେ ନିଶ୍ଚିତ ଭାବରେ ସମସ୍ତେ ଚିନ୍ତିତ ଅଛୁ ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ ଯେ ସମସ୍ତେ ସୁସ୍ଥ ଭାବରେ ଫେରନ୍ତୁ।
ଯାଜପୁରର ମହିଳା ନେତ୍ରୀ ଏବଂ ଭାରତୀୟ ଜନତା ପାର୍ଟି ଓଡ଼ିଶାର ମହିଳା ମୋର୍ଚ୍ଚାର ସମ୍ପାଦିକା ଇତିଶ୍ରୀ ଜେନା ଏବଂ ତାଙ୍କ ପରିବାର, 6 ଜଣ ତାଙ୍କ ପରିବାର ଗାଙ୍ଗଟକ ସିକିମ ଟୁରରେ ଯାଇଥିଲେ, ଟୁରିଷ୍ଟ ଇଏରେ। ଗତକାଲି ରାତି 9ଟାରେ ଆମେ ଯେଉଁ ଖବର ଆସିଲା, ତାଙ୍କେ ସେ ଯେଉଁ ଯାଉଥିଲେ ଟୁରିଷ୍ଟ ବସ୍ 10 ସିଟର, ସେଇଥିରେ ସେ ଗଲାବେଳେ ଦୁଇଟା ଯାଉଥିଲା ଆଗ ପଛ ହେଇକି। ଆଗ ଗାଡ଼ିଟା ଗଲା ପରେ ପଛ ଗାଡ଼ିର ଲାଇଟ୍ ଦେଖାହେଲାନି। ହଠାତ୍ ଏମାନେ ଦେଖିଲେ ଯେ ଗାଡ଼ିଟା ଆକ୍ସିଡେଣ୍ଟର ସମ୍ମୁଖୀନ ହେଇଛି, ମାନେ ସେଠି ବର୍ଷା ଏବଂ ଅନ୍ୟାନ୍ୟ ସେ ହେଇକି ଆକ୍ସିଡେଣ୍ଟର ସମ୍ମୁଖୀନ ହେଇକି ପଲଟ ଖାଇକି ମାନେ ପୁରା ଯାଇକି ତିସ୍ତା ନଦୀରେ ସବୁ ଗାଡ଼ିଟା ପହଞ୍ଚି ଯାଇଛି। ଟୁରିଷ୍ଟ ନା ସେଟା କହୁଛନ୍ତି, ତିସ୍ତା ନଦୀରେ ସେଟା ପଡ଼ିଯାଇଛି ଏବଂ ତା ଭିତରେ ତାଙ୍କର ପୁଅ ଆଉ ପୁତୁରାକୁ ସେ ଠେଲି ଦେଇଛନ୍ତି, ଯେଉଁଥିରେ ମଧ୍ୟ ସେମାନେ ବାହାରକୁ ଆସି ସିରିୟସଲି ଇଞ୍ଜୁର୍ଡ ହେଇକି ବର୍ତ୍ତମାନ ଗାଙ୍ଗଟକ ଟ୍ରାନ୍ସଫର ହେଇକି ହସ୍ପିଟାଲରେ ଅଛନ୍ତି।
ବସ୍ ଦୁର୍ଘଟଣା ନେଇ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା କେତେଜଣ ମୃତାହତ ହୋଇଛନ୍ତି ତାହା ସ୍ପଷ୍ଟ ହୋଇନାହିଁ। ସିକିମ ସରକାରଙ୍କ ସହ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ଏହି ବିପଦ ସମୟରେ ରାଜ୍ୟ ସରକାର ସମସ୍ତ ପୀଡ଼ିତ ପରିବାରଙ୍କ ସହ ଅଛନ୍ତି। ସେହିପରି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ସମସ୍ତ ପୀଡ଼ିତଙ୍କୁ ରାଜ୍ୟ ସରକାର ସମସ୍ତ ପ୍ରକାରର ସହଯୋଗ ଯୋଗାଇଦେବେ। ସେପଟେ ବସ୍ ଦୁର୍ଘଟଣା ନେଇ ସମବେଦନା ଜଣାଇଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ଏହାସହ ପୀଡ଼ିତଙ୍କୁ ତୁରନ୍ତ ଉଦ୍ଧାର କରିବା ପାଇଁ ସେ ଦାବି କରିଛନ୍ତି। ଏହି ବସ୍ରେ 12 ଜଣ ଓଡ଼ିଆ ଯାତ୍ରୀ ଥିବା କୁହାଯାଉଛି। ରାଜ୍ୟ ସରକାର ସେମାନଙ୍କୁ ଫେରାଇ ଆଣିବାକୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ଭକ୍ତ ଦାସ ଦାବି କରିଛନ୍ତି।
ରାଜ୍ୟ ସରକାରଙ୍କ ତରଫରୁ ମୁଖ୍ୟମନ୍ତ୍ରୀ ଯେବେ କହିସାରିଛନ୍ତି, ତାହା ଉପରେ ମୋର ଆଉ କିଛି କହିବାର ଉଚିତ ନାହିଁ।
ଏମିତି ପରିସ୍ଥିତିରେ ରାଜ୍ୟ ସରକାର ପରିବାର ସହ ଓଡ଼ିଶାବାସୀଙ୍କ ସହ ସଦାବେଳେ ଠିଆ ହେଇଛି ଏବଂ ଠିଆ ହେବ।
ବର୍ତ୍ତମାନ ତ ସବୁ ପ୍ରକାର ମୁଖ୍ୟମନ୍ତ୍ରୀ କହିଛନ୍ତି, ସବୁ ପ୍ରକାର ସାହାଯ୍ୟ ସହାୟତା ଆମ ରାଜ୍ୟ ସରକାର ତରଫରୁ କରାଯିବ ଏବଂ ତାଙ୍କ ଖୋଜ ଚାଲିଛି। ସେଇଟା ବର୍ତ୍ତମାନ ସେଠି ଯେଉଁ ଅପରେସନ୍ ସେମାନେ ଚଲେଇଛନ୍ତି, ତାକୁ ଖୋଜାଖୋଜି ତାଙ୍କର ପରିବାର ବର୍ଗଙ୍କୁ ଖୋଜିଲା ପରେ ତାପରେ ଜଣାପଡ଼ିବ। ଏପର୍ଯ୍ୟନ୍ତ ସେ ବିଷୟରେ କିଛି ଟୀକା ଟିପ୍ପଣୀ କରିବା ଉଚିତ ହେବନି।
ଆପଣ ଯୋଗାଯୋଗ କଲେଣି ତାଙ୍କ ପରିବାର?
ନିଶ୍ଚୟ ଆମେ ଯୋଗାଯୋଗ କରିଛୁ, ସବୁ ଆମେ ଯୋଗାଯୋଗ ରଖିଛୁ ସମସ୍ତେ, ଏବଂ ପୁରା ସରକାର ମଧ୍ୟ, ରାଜ୍ୟ ସରକାର, ଦଳ ତଥା, କାରଣ ସେ ଆମର ଜଣେ ସକ୍ରିୟ ମହିଳା କାର୍ଯ୍ୟକର୍ତ୍ତା ଥିଲେ, 24 ଘଣ୍ଟା ପାର୍ଟି ପାଇଁ ବୁଲୁଥିଲେ। ନିଶ୍ଚିତ ଭାବରେ ତାଙ୍କ ପାଇଁ ସମସ୍ତେ ଆମେ ଚିନ୍ତିତ ଅଛୁ।
ସିକିମର ତିସ୍ତାରେ ଯେଉଁ ଆକ୍ସିଡେଣ୍ଟ ହେଲା, ମୁଁ ଶୁଣିଛି ବହୁତ ଗଭୀର ଜାଗାରେ ବସ୍ଟା ଓଲଟି ପଡ଼ିଛି ବୋଲିକରି। ସମସ୍ତଙ୍କୁ ଆମେ ସମ୍ବେଦନା ଜଣାଉଛୁ ଏବଂ ଏଯାଏ ସମ୍ପୂର୍ଣ୍ଣ ଭାବରେ ଉଦ୍ଧାର ହେଇନାହିଁ, ତୁରନ୍ତ ଉଦ୍ଧାର କରିବା ପାଇଁ ଆମେ ଡିମାଣ୍ଡ କରୁଛୁ। ଆମର ଓଡ଼ିଆ 10-12 ଜଣ ଭାଇ ଭଉଣୀ ଥିଲେ ବୋଲି ଆମେ ଶୁଣିବାକୁ ପାଉଛୁ। ଆକ୍ଚୁଆଲ କ୍ୟାଜୁଆଲିଟି ଖବର ମଧ୍ୟ ମିଳିନାହିଁ, କିନ୍ତୁ ରାଜ୍ୟ ସରକାର ଯଦି ଯୋଗାଯୋଗ କରିଛନ୍ତି, ଏଠୁ ଟିମ୍ ପଠାଉଛନ୍ତି, ତାହେଲେ ତୁରନ୍ତ ଆମ ଓଡ଼ିଆ ଭାଇ ଭଉଣୀମାନଙ୍କୁ ସେଇଠି ସଂରକ୍ଷଣ ବ୍ୟବସ୍ଥା ଏବଂ ତାର ଟ୍ରିଟମେଣ୍ଟର ବ୍ୟବସ୍ଥା, ତାଙ୍କ ସାଙ୍ଗକୁ ତାଙ୍କର ଯାହା ଆର୍ଥିକ ସହଯୋଗ ଦରକାର ସେମାନଙ୍କୁ ଫେରି ଆସିବାରେ ସମସ୍ତ ପ୍ରକାର ସହଯୋଗ ରାଜ୍ୟ ସରକାର ଯୋଗାଇ ଦେବା ପାଇଁ ଆମେ ନିବେଦନ କରୁଛୁ।
ଦୁର୍ଘଟଣାସ୍ଥଳରେ ଏବେ ସୁଦ୍ଧା ସର୍ଚ୍ଚ ଅପରେସନ ଜାରି ରହିଛି। ଆଗକୁ ମୃତାହତଙ୍କ ସଂଖ୍ୟା ବୃଦ୍ଧି ପାଇବାର ଆଶଙ୍କା ରହିଛି। ଯାଜପୁରରୁ ଆଶୁତୋଷ ହିମାଂଶୁଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ବରାଳଙ୍କ ସହ ନମିତା ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।